ଗଲୁ।
ହୁତୁ ହୁତୁ ହୋଇ ଜଳୁଛି ଜୁଇ, ପଞ୍ଚଭୂତରେ ଲୀନ ହେଉଛି ତିନି ତିନିଟି ପ୍ରାଣ। ଆପଣ ନିଶ୍ଚୟ ବୁଝିପାରୁଥିବେ, ଗୋଟିଏ ଜୁଇରେ ଯେତେବେଳେ ତିନି ତିନୋଟି ଜୀବନ ଦାହ ହେଉଛି, ତାହା ନିଶ୍ଚୟ ଗୋଟିଏ ପରିବାରର ହୋଇଥିବ। ଆଜ୍ଞା ହଁ, ଆପଣ ପୁରା ଠିକ୍ ଅନୁମାନ କରିଛନ୍ତି। ଗୋଟିଏ ପରିବାରର ତିନୋଟି ଶବକୁ ଗୋଟିଏ ଜୁଇରେ ଦାହ କରିଛନ୍ତି ପରିବାର, ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବ। ପ୍ରଥମେ ସ୍ତ୍ରୀ, ପରେ 2 ବର୍ଷର ନିଷ୍ପାପ କୁନି ଝିଅ, ଆଉ ଶେଷରେ ନିଜେ ଆତ୍ମହତ୍ୟା କରିଦେଲେ ସ୍ୱାମୀ। କେହି କିଛି ବୁଝିବା ପୂର୍ବରୁ ସବୁକିଛି ସରିଯାଇଥିଲା। ଚାହୁଁ ଚାହୁଁ ଗୋଟିଏ ପରିବାରର ଚାଲିଗଲା ତିନି ତିନୋଟି ଜୀବନ। କୋରାପୁଟ ଲକ୍ଷ୍ମୀପୁର ତୋୟାପୁଟ ଗାଁରେ ଯେଉଁ ଭୟଙ୍କର ଘଟଣା ଘଟିଲା, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। କାହିଁକି ଏମିତି ନିଷ୍ପତ୍ତି ନେଲେ ଗାଁର ଲିଙ୍ଗରାଜ, ସେ ନେଇ କାହା ପାଖରେ କିଛି ଉତ୍ତର ବି ନାହିଁ। ଗାଁ ସାଥୀଙ୍କ କହିବା ଅନୁସାରେ ଲିଙ୍ଗରାଜ କୁଆଡ଼େ ଆଇପିଏଲ୍ କ୍ରିକେଟର ଟଙ୍କା ବେଟିଂ ଲଗାଉଥିଲେ। ଏମିତିକି ଲକ୍ଷ ଲକ୍ଷ ଟଙ୍କା ଯିବା ପରେ ବି ସେ ସୁଧୁରି ନଥିଲେ। ଅଧିକ ଟଙ୍କା ରୋଜଗାର କରିବା ଆଶାରେ ସବୁକିଛି ସର୍ବଶାନ୍ତ କରିଦେଲେ ଲିଙ୍ଗରାଜ। କଥା ଏତିକିରେ ସରିନି। ଗାଁ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଋଣ ନେଇଛନ୍ତି ଲିଙ୍ଗରାଜ। ତେଣୁ ଅତ୍ୟଧିକ ଋଣଭାର ହେବାରୁ ସେ ଏମିତି ପଦକ୍ଷେପ ନେଇଥିବା କହୁଛନ୍ତି ଲୋକେ। ନିଜେ ଭଲରେ ରହିବେ ବୋଲି ଟଙ୍କା ଧାର କଲେ, ସୁଝି ନପାରିବାରୁ ଚିନ୍ତା ବି ବଢ଼ିଲା, ଯେଉଁଥିଲାଗି ମାନସିକ ଚାପରେ ପଡ଼ି ନିଜ ଜୀବନ ହାରିବା ସହିତ ଦୁନିଆକୁ ଜାଣିବା ପୂର୍ବରୁ ନିଷ୍ପାପ ଝିଅର ଜୀବନ ନେବାକୁ ପଛାଇଲେନି ଲିଙ୍ଗରାଜ। ଆଉ ଏକା ସାଙ୍ଗରେ ଗୋଟିଏ ପରିବାରର ତିନି ଜଣଙ୍କ ଶବଦାହ ହେବାର ଦୃଶ୍ୟ ସମସ୍ତଙ୍କ ଆଖିକୁ ଭିଜାଇ ଦେଇଥିଲା। ତେବେ ଲିଙ୍ଗରାଜ ଓ ତାଙ୍କ ସ୍ତ୍ରୀ ଝିଅଙ୍କର କେମିତି ମୃତ୍ୟୁ ହୋଇଛି, ସେ ନେଇ ତଦନ୍ତ ଚାଲିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ଜଣାପଡ଼ିବ ବୋଲି କହିଛନ୍ତି ଆଇଆଇସି। ଲକ୍ଷ୍ମୀପୁରରୁ ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।